ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଗ୍ନିପଥ ବିବାଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ବୈଠକ। ସ୍ଥଳସେନା, ବାୟୁସେନା ଓ ନୌସେନାର ତିନି ମୁଖ୍ୟ ଉପସ୍ଥିତ। ଦରମା ସହ ହାର୍ଡସିପ୍ ଭତ୍ତା ପାଇବେ ଅଗ୍ନିବୀର। 1 କୋଟି ଟଙ୍କାର ବୀମା ସହ ମିଳିବ କ୍ୟାଣ୍ଟିନ ସୁବିଧା, ମିଳିବ ଭ୍ରମଣ ଭତ୍ତା। ପ୍ରତ୍ୟାହୃତ ହେବ ନାହିଁ ଅଗ୍ନିବୀର ଯୋଜନା। ଅଗ୍ନିବୀରଙ୍କ ନିଯୁକ୍ତି ନେଇ ଗାଇଡଲାଇନ ଜାରି। ବାୟୁସେନାରେ ଧାର୍ଯ୍ୟ ସମୟ 4 ବର୍ଷ ପୂର୍ବରୁ ଛାଡି ପାରିବେନି ଚାକିରି। ବର୍ଷକୁ ମିଳିବ 30 ଦିନ ଛୁଟି। ଅସୁସ୍ଥ ହେଲେ ଡାକ୍ତରଙ୍କ ସୁପାରିଶରେ ମିଳିପାରିବ ଛୁଟି। ଅଗ୍ନିପଥ ବିରୋଧୀ ଆନ୍ଦୋଳନରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ସ୍ପାଇସ ଜେଟ୍ ଇଞ୍ଜିନରେ ଲାଗିଲା ନିଆଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଟନା ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ବିମାନ। ବିମାନରେ ଥିବା 185 ଜଣ ଯାକ ଯାତ୍ରୀ ସୁରକ୍ଷିତ। ଦିଲ୍ଲୀ ଯାଉଥିଲା ବିମାନ। ଆସାମର ବନ୍ୟା ପରିସ୍ଥିତି ତଥାପି ଗମ୍ଭୀର। 24 ଘଣ୍ଟା ଭିତରେ ଆଉ 8 ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 62କୁ ବୃଦ୍ଧି। 32ଟି ଜିଲ୍ଲାର 31 ଲକ୍ଷରୁ ଅଧିକ ଲୋକ ବନ୍ୟା ବିପନ୍ନ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ବାଂଲାଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ବିଭୀଷିକା। ଦିଲ୍ଲୀ ପ୍ରଗତି ମଇଦାନରେ ଏକୀକୃତ ଟ୍ରାନଜିଟ୍ କରିଡରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଲେ ସ୍ୱଚ୍ଛତାର ସନ୍ଦେଶ। ଗତି ଶକ୍ତି ଯୋଜନା ସମ୍ପର୍କରେ ଦେଲେ ସୂଚନା। କମୁନି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 12,899 ଜଣ ନୂଆ ସଂକ୍ରମିତ ଚିହ୍ନଟ। କରୋନା ନେଲା ଆଉ 15 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 5,24,855କୁ ବୃଦ୍ଧି। ଦିଆଯାଇ ସାରିଲାଣି 196 କୋଟି 14 ଲକ୍ଷ ଡୋଜ ଟିକା। ବେଙ୍ଗାଲୁରୁରେ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ସଂକ୍ଷେପରେ ରାଜ୍ୟ ଖବର। ନୂଆପଡ଼ା ଜିଲ୍ଲା କୋମନାର ମଲ୍ଲିକାମୁଣ୍ଡାରେ ବଜ୍ରପାତ। 4 ଜଣଙ୍କର ମୃତ୍ୟୁ। ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ଘର ତିଆରି ବେଳେ ହେଲା ବଜ୍ରପାତ। ମୃତକଙ୍କ ମଧ୍ୟରେ ଅଛନ୍ତି ବାପ ଓ ପୁଅ। ବିବାହ ବିବାଦରେ ଫସିଥିବା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ହତ୍ୟା ଧମକ। ଅଡିଓ ଭାଇରାଲ ହେବା ପରେ ହଇଚଇ। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଥିଲେ ଜଣେ ଯୁବତୀ। ବିଧାୟକ ଆତଙ୍କିତ। ମୟୂରଭଞ୍ଜର କରଞ୍ଜିଆରେ ହାତୀ ଉପଦ୍ରବ। ଭାଙ୍ଗିଲେ ଘରଦ୍ୱାର, ଲୋକମାନେ ଭୟଭୀତ। ନୀଳଗିରିରେ ହାତୀପଲଙ୍କ ପ୍ରବେଶ ଯୋଗୁଁ ଭୟରେ ଗାଁ ଛାଡ଼ିଲେ ଗ୍ରାମବାସୀ। ସାପ ଲହରରେ ପୋଖରୀରେ ଫସିଥିବା ଅସୁସ୍ଥ ହାତୀର ଚାଲିଛି ଚିକିତ୍ସା। ଆଇଏନ୍ଏସ୍ ଚିଲିକାରେ ତାଲିମ ନେବେ ଅଗ୍ନିବୀର। ନଭେମ୍ବର 21ରେ ପହଞ୍ଚିବେ ପ୍ରଥମ ବ୍ୟାଚ୍ ପ୍ରଶିକ୍ଷାର୍ଥୀ। ନୌବାହିନୀ ପାଇଁ ମନୋନୀତ ଅଗ୍ନିବୀର ନେବେ ତାଲିମ। 24ରୁ ଆରମ୍ଭ ହେବ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ନାମ ପଞ୍ଜୀକରଣ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଆଉ 51 ଜଣ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,88,788କୁ ବୃଦ୍ଧି। କପ୍ତିପଦା ଅଞ୍ଚଳରେ ଲୁଟେରାଙ୍କ ଉତ୍ପାତ। 2 ଜଣ ଯୁବତୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ସୁନା ଚେନ୍, ମୋବାଇଲ ଓ ଟଙ୍କା। ଗଞ୍ଜାମ ଜିଲ୍ଲା କିଶୋରଚନ୍ଦ୍ର ପଲ୍ଲୀରେ ଶ୍ୱଶୁରକୁ ହତ୍ୟା କଲା ବୋହୂ। ପାରିବାରିକ କଳହରୁ ବୋହୂର ଠେଙ୍ଗା ମାଡ଼ରେ ଶ୍ୱଶୁରର ମୃତ୍ୟୁ। ପୋଲିସର ତନାଘନା। ଗତ ମଙ୍ଗଳବାର ଦିନ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଚତୁର୍ଦ୍ଧା ମୂର୍ତ୍ତି 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରାକ୍ରାନ୍ତ ହୋଇ ଏବେ ଅନବସରରେ ରହିଛନ୍ତି। ଦାରୁ ଦେବତାମାନଙ୍କ ପୀଡ଼ାର ଉପଶମ ତଥା ଆରୋଗ୍ୟ ଲାଭ ପାଇଁ ଦୈତାପତି ସେବକମାନେ ବିଭିନ୍ନ ଉପଚାର କରୁଛନ୍ତି, ଯାହାକୁ ମହାପ୍ରଭୁଙ୍କ ଗୁପ୍ତ ସେବା କୁହାଯାଏ। ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ପୀଡ଼ା ଉପଶମ ପାଇଁ ଅନବସର ପିଣ୍ଡିରେ ପହଞ୍ଚିଛି ଫୁଲୁରି ତେଲ। ଦୈତାପତି ସେବକମାନେ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ଲାଗି କରିବେ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲ ଯୋଗାଇ ଦିଆଯାଇଛି। ଘଣାରେ ପେଡ଼ା ଯାଇଥିବା ବିଶୁଦ୍ଧ ରାଶି ତେଲରେ କିଆ ଓ କେତକୀ ଫୁଲ, ଚନ୍ଦନ, ବେଣାଚେର ଆଦି ପକାଯାଇ ପ୍ରସ୍ତୁତ କରାଯାଇଛି ଏହି ଫୁଲୁରି ତେଲ। ସୂଚନାଯୋଗ୍ୟ ଯେ ଗତବର୍ଷ ହେରା ପଞ୍ଚମୀ ଠାରୁ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏକ ମାଟି ହାଣ୍ଡିରେ ଏହି ଫୁଲୁରି ତେଲକୁ ରଖି ଘୋଡ଼ଣୀ ସହ ମାଟି ତଳେ ପୋତା ଯାଇଥିଲା। ଏକ ବର୍ଷ ପରେ ଆଜି ରବିବାର ଦିନ ଏହି ତେଲ ବାହାରି କୁଡୁଆ ସମେତ ଶ୍ରୀମନ୍ଦିରକୁ ଅଣାଯାଇଛି। ଓଡ଼ିଆ ମଠର ମହନ୍ତ ଓ ବାବାଜୀମାନେ ଏହି ଫୁଲୁରି ତେଲ କୁଡ଼ିଆ ନେଇ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ଶ୍ରୀମନ୍ଦିର ଗାରଦ ଜିମା ଦେଇଛନ୍ତି।
ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା ଓ କଂଗ୍ରେସ କାର୍ଯ୍ୟାଳୟରେ ପଶି କଂଗ୍ରେସ କର୍ମୀଙ୍କୁ ମାଡ଼ର ପ୍ରତିବାଦ କରି ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବହୁ କଂଗ୍ରେସ କର୍ମୀ ଗଣଧାରଣାରେ ବସିବା ସହ କେନ୍ଦ୍ରର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ମୋଦି ସରକାର ଇଡିର ଅପବ୍ୟବହାର କରୁଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ଜାନକୀ ବଲ୍ଲଭ ପଟ୍ଟନାୟକ, ଜିଲ୍ଲା ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ପିସିସିର ପୂର୍ବତନ ସମ୍ପାଦକ ଲଲାଟେନ୍ଦୁ ଦାସ, କଂଗ୍ରେସ ନେତା ରାଜେଶ କୁମାର ମିଶ୍ର, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ସେବା ଦଳର ଜିଲ୍ଲା ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ସୁଜିତ ମହାପାତ୍ର, ମହିଳା କଂଗ୍ରେସ ନେତ୍ରୀ ବିଦୁଲତା ଆଚାର୍ଯ୍ୟ, ବ୍ଲକ କଂଗ୍ରେସ ସଭାପତି ଅବିନାଶ ମିଶ୍ର, ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପ୍ରତିହାରୀ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ଯୁବ କଂଗ୍ରେସ ନେତା ବିଶ୍ୱନାଥ ଦାସ, ଉମାକାନ୍ତ ବରାଳ, ପ୍ରେମଜିତ ମହାନ୍ତି, ସରୋଜିନୀ ସିଂ ଓ ଶେଖ ସଫିକ ଉଦ୍ଦିନ ପ୍ରମୁଖ ଏ ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବର୍ତ୍ତମାନ ଦେଶରେ ଯେଉଁ ଅରାଜକତା ସୃଷ୍ଟି କରାଯାଇଛି ଶାସିତ ବିଜେପି ଦଳ ତରଫରୁ, ତାର ପ୍ରତିବାଦରେ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ ଯେତେବେଳେ ପ୍ରତିଦିନ ସରକାରଙ୍କର ଏଇ ଲୋକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ତାଙ୍କ ସ୍ୱର ଉତ୍ତୋଳନ କରିଚାଲିଛନ୍ତି, ତାଙ୍କୁ ଭୟଭୀତ କରିବା ପାଇଁ, ଆମ ସମଗ୍ର କଂଗ୍ରେସ ଦଳକୁ ଭୟଭୀତ କରିବା ପାଇଁ ଏ ସରକାର, ଏ ବିଜେପି ସରକାର ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମର ଏଠି ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାର ଯେଉଁ କେନ୍ଦ୍ରୀୟ ଅଫିସ ଅଛି, ଯାହାକି ଆଜି ଆମେ ପୋଷ୍ଟ ଅଫିସ ସାମ୍ନାରେ, ଆମର ପୁରୀ ପୋଷ୍ଟ ଅଫିସ ସାମ୍ନାରେ ଆମର ସମସ୍ତ ଜିଲ୍ଲାର ସମସ୍ତ ବରିଷ୍ଠ କର୍ମୀ, କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଛନ୍ତି। ତାର ପ୍ରତିବାଦରେ ଆମେ ଏଠି ଆପଣମାନଙ୍କ ଜରିଆରେ ସୂଚେଇ ଦେବାକୁ ଚାହୁଁ ଯେ ଆମ ନେତା କିମ୍ବା ଆମର କୌଣସି କର୍ମୀ କିମ୍ବା କଂଗ୍ରେସ ଦଳ ଏଇ ବିଜେପି ସରକାରର କୌଣସି ମୂଳକ ଦମନମୂଳକ ନୀତିରେ ଆମେ ଭୟଭୀତ ନୁହଁ ଏବଂ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜ୍ୱରାକ୍ରାନ୍ତ ହୋଇ ଅଣସର ପିଣ୍ଡିରେ ଏବେ ଅବସ୍ଥାନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଦଇତାପତିମାନଙ୍କ ଦ୍ୱାରା କରାଯାଉଛି ଗୁପ୍ତ ସେବା। ଦାରୁ ବିଗ୍ରହମାନଙ୍କ ଆଶୁ ଆରୋଗ୍ୟ ଲାଭ ପାଇଁ ସେବାୟତମାନଙ୍କ ଦ୍ୱାରା ବିବିଧ ଉପଚାର କରାଯାଉଛି। ଠାକୁରମାନଙ୍କୁ କରାଯାଉଛି ଚକଟା ଭୋଗ, ଫଳମୂଳ ଓ ପଣା। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଓ ଆତ୍ମୀୟ ରୂପେ ପରିଚିତ ଦଇତାପତି ସେବକମାନେ ବିଭିନ୍ନ ଉପଚାର ସହିତ ପଣା ଭୋଗ କରୁଛନ୍ତି। ଛେନା, ସର, ଚିନି ଓ କର୍ପୂରର ମିଶ୍ରଣରେ ପ୍ରସ୍ତୁତ ହେଉଛି ଏହି ପଣା ଭୋଗ। ଅଣସର ପଣାର ସ୍ୱାଦ ଓ ମହକ ନିଆରା। ଚାରି ବାଡ଼ରେ ଚକଟା ଭୋଗ ସହିତ ଏ ପଣା ଭୋଗ କରାଯାଉଛି। ପ୍ରତ୍ୟହ ମଧ୍ୟାହ୍ନ ଧୂପ ପରେ ଫିଟୁଛି ଅଣସର ତାଟି।
ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହୋଇ ବଡ଼ସିଂହାର ଭୋଗ ପରେ ଦଶାବତାର ଠାକୁରଙ୍କୁ ପହୁଡ଼ କରାଯାଉଛି। ପୁନର୍ବାର ଅଣସର ତାଟି ଫିଟାଯାଇ ଦଇତାପତିମାନେ କରୁଛନ୍ତି ଗୁପ୍ତ ସେବା। ଜ୍ୱରାକ୍ରାନ୍ତ ମଣିଷଙ୍କୁ ଔଷଧୀୟ ପାନୀୟ ଦିଆଯିବା ଭଳି ମାନବୀୟ ଲୀଳା କରୁଥିବା ଜ୍ୱରରେ ପୀଡ଼ିତ ଦାରୁ ବିଗ୍ରହମାନଙ୍କୁ ପଣା ଭୋଗ ସମର୍ପଣ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ତାଡ଼ ପଣା ଭୋଗ କରାଯାଉଥିବା ବେଳେ ଦଇତାପତିମାନେ ନିଜ ହାତରୁ ଖର୍ଚ୍ଚ କରି ଅଧିକ ପଣା ଭୋଗ କରୁଛନ୍ତି। ପୂର୍ବରୁ ପଣା ଭୋଗ ପାଇଁ ଜମି ଖଞ୍ଜା ଥିଲା, ମାତ୍ର 1977 ମସିହାରେ ଭେଷ୍ଟିଂ ପରେ ଜମି ଚାଲିଯାଇଛି। ଏହା ସତ୍ତ୍ୱେ ଦଇତାପତିମାନେ ପଣା ଭୋଗ କରିଚାଲିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା ଡାକପଣାରୁ ସେବାୟତମାନେ ଖେଇ ପାଇଥାନ୍ତି। ଦଇତାପତି, ସିଙ୍ଗାରୀ ଓ ପୂଜାପଣ୍ଡା ସେବକଙ୍କୁ ଏହି ଖେଇ ମିଳିଥାଏ। ଗଜପତି ମହାରାଜାଙ୍କ ଶ୍ରୀନଅରକୁ ମଧ୍ୟ ପରମ୍ପରା ଅନୁଯାୟୀ ଗୋଟିଏ ଓଳି ପଣା ଭୋଗ ପଠାଯାଇଥାଏ। ପାଞ୍ଚନ ଭୋଗ ରୂପେ ପରିଚିତ ପଣା ଭୋଗକୁ ଦଇତାପତିମାନେ ସାହି ପଡ଼ିଶା ଓ ଆତ୍ମୀୟ ସ୍ୱଜନ ତଥା ଭକ୍ତମାନଙ୍କୁ ବାଣ୍ଟିଥାନ୍ତି। ଭକ୍ତମାନେ ଏହି ସୁମିଷ୍ଟ ପଣା ଭୋଗ ସେବନ କରି ପରମ ତୃପ୍ତି ଲାଭ କରନ୍ତି। କେଉଁ ଅନାଦି କାଳରୁ ଦଇତାପତିମାନେ ପଣା ଭୋଗ ପ୍ରସ୍ତୁତ କରିବା ସହ ଭକ୍ତମାନଙ୍କୁ ବଣ୍ଟନ କରି ମହାପ୍ରଭୁଙ୍କ ମହିମା ପ୍ରଚାର କରିଆସୁଛନ୍ତି। ମହାପ୍ରସାଦ ଭଳି ପଣା ଭୋଗର ପ୍ରସିଦ୍ଧି ମଧ୍ୟ କୌଣସି ଗୁଣରେ କମ ନୁହେଁ ବୋଲି ଦଇତାପତିମାନେ କହନ୍ତି।
ଏ ଅଣସର ଟାଇମରେ ଯେଉଁ ପଣା ଭୋଗ ହେଉଛି, ଏ ତ ସବୁ ମହାପ୍ରଭୁଙ୍କଠୁ ଧରିକି ସବୁ ହେଉଛି। ମହାପ୍ରଭୁ ହେଉଛନ୍ତି ତାର ମୁଖ୍ୟ। ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଠାକୁର। ମହାପ୍ରଭୁ ଶୟନ ମଣ୍ଡପରେ ପହଞ୍ଚିଲା ପରେ ସେଠି ସେ ମହାପ୍ରଭୁଙ୍କର ଜଳ ଲାଗି ହୁଏ। ସବୁ ହ୍ରଦର ଜଳରେ ବର୍ତ୍ତମାନ ଯେଉଁ ଆମର ମାନେ ସୁରକ୍ଷିତ ଅଛି ସେଇ ସୁନା କୂଅ, ସେଇ ସୁନା କୂଅରୁ ସେଇ ଜଳ ବାହାରି ଆଉ ସେଇ ଜଳରେ ଅଧିବାସ ହେଇକିରି ମହାପ୍ରଭୁ 108 ଗରା ଜଳରେ ସ୍ନାନ ଜଳ ଲାଗି ହୁଅନ୍ତି। ତାପରେ ବେଶ, ହାତୀ ବେଶ ହୁଏ। ହାତୀ ବେଶ ପରେ ସକାଳ ଧୂପ ଭୋଗ ସେଠି ସାରି ସୂର୍ଯ୍ୟାସ୍ତ ପୂର୍ବରୁ ଠାକୁର ଫେରି ଆସିବାର କଥା। ଏଇଟା ହେଉଛି ଅଣସର। ସେଇ ଦିନଠୁ ଆରମ୍ଭ ହେଲା। ଏହାର ତ ମହାପ୍ରଭୁଙ୍କର ସ୍ନାନ ପରେ ଅସୁସ୍ଥ ଅବସ୍ଥା ଆସିଗଲେ, ତେଣୁ ସେଥିପାଇଁ ସେ ଅଣସର ଘରକୁ ଫେରି ଆସନ୍ତି। ଅଣସରକୁ ଫେରି ଆସିଲା ପରେ ତାଟି ଦ୍ୱାରା ଆବୃତ କରାଯାଏ। ମହାପ୍ରଭୁ ସୁରକ୍ଷିତ ଭାବରେ ସେଠି ମହାପ୍ରଭୁ ରୁହନ୍ତି ଆଉ ତାଙ୍କର ସେବା ଶୁଶ୍ରୂଷା କାର୍ଯ୍ୟ ସେଇଦିନଠାରୁ ଆରମ୍ଭ ହୁଏ। ମଧ୍ୟାହ୍ନ ଧୂପ ପରେ ସେଠି ଅଣସର କାର୍ଯ୍ୟ ଆରମ୍ଭ ହୁଏ। ସେଇଦିନ ଠାକୁର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରୁ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପରୁ ବଡ଼ସିଂହାର ଏଇ ଯେଉଁ ପୌଢ଼ ହୁଅନ୍ତି ଏବଂ ସେଠି ଅଣସର ନୀତିରେ ଆମର ଏଇ ପଣା ଭୋଗ ସେଠି ହୁଏ, ଆଲଟ ଲାଗି ହୁଏ। ଏଇସବୁ ଗୁପ୍ତ ସେବା ସେଠି ଗୁପ୍ତରେ ହୁଏ। ପଣାର ପ୍ରସ୍ତୁତ ହେଉଛି ଆମର ଛାଚି ଆଉ ସର, କ୍ଷୀର, କର୍ପୂର, ଛେନା ଫେନା ସବୁ ସବୁ ପ୍ରକାର ପ୍ରସ୍ତୁତ। ପଣା ପାଇଁକା ଯାହା ହୁଏ ସେ ପ୍ରସ୍ତୁତ ହୁଏ। ଆଉ କ'ଣ ତା ସାଙ୍ଗରେ ଛେନା, କ୍ଷୀରା, ସର, ରାବିଡ଼ି ଆଉ ଫଳ ଫୁଲୁରି ଯାହା ହୁଏ ମହାପ୍ରଭୁଙ୍କୁ ସେ ବି ଭୋଗ ଲାଗେ। ଏଇସବୁ ପାଞ୍ଚଣ ରୂପରେ ପ୍ରଭୁଙ୍କ ପାଖରେ ଭୋଗ ଅଣସର 15 ଦିନ ଯାକ ଭୋଗ ଲାଗିଲା ପରେ ଏଇ ପଣା 15 ଦିନ ମଧ୍ୟ ବି ଭୋଗ ହୁଏ। ଚତୁର୍ଦ୍ଦଶୀ ଦିନ ପଣା ଭୋଗ ଶେଷ ହେଇ 42 ଦିନ ନବଯୌବନ ଦିନ ମହାପ୍ରଭୁଙ୍କର ତାଟି ଖୋଲେ। ସେ ତାକୁ ନବଯୌବନ ତାଙ୍କର ଜନ୍ମ ଉତ୍ସବରେ ସେ ବାହାରକୁ ବାହାରନ୍ତି। ବାହାରିଲେ ସେଦିନ ରଥ ଆଜ୍ଞାମାଳ ଯାଇ ଅଣସର ଏ ଆମର ନବଯୌବନ ନୀତି, ଜନ୍ମ ଉତ୍ସବ ନୀତି ସରି ଦଇତାପତି ସର୍ବାଙ୍ଗ ଆଉ ଖଣ୍ଡାପତି ମୁଦିହସ୍ତ ବନ୍ଦାପନା ଆଉ ନେତ୍ର ଉତ୍ସବ। ନେତ୍ର ହେଉଛି ସାରା ବିଶ୍ୱର ଆଖି, ଚନ୍ଦ୍ର ସୂର୍ଯ୍ୟ ଆଉ ରାଜନୀତି ସବୁ ସାରି ରଥ ଆଜ୍ଞାମାଳ ଗଲା ପରେ ନୂତନ ରଥ ଆସି ସିଂହଦ୍ୱାର ଲାଗେ। ଦ୍ୱିତୀୟ ଦିନ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବାହାରି ଶ୍ରୀଗୁଣ୍ଡିଚା ଘରକୁ ଯାଆନ୍ତି।
ଛୁରୀ ଦେଖାଇ ଟୁରିଷ୍ଟ ଗାଡିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବାରୁ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ବଳିଆପଣ୍ଡା ଥାନା ଅଧୀନସ୍ଥ ସିପ ସରୁବାଲି ରାଘବ ମହାରାଜ ଲେନର ପ୍ରସାଦ ଦେଓଙ୍କ ପୁଅ ପିଙ୍କିନ ଦେଓ ଓରଫ ପିଙ୍କୁ, ବୟସ 34। ଗିରଫ ଯୁବକଠାରୁ ନଗଦ 200 ଟଙ୍କା ଓ ଗୋଟିଏ ଛୁରା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ପିଏଲଏନ୍ ଦୋରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ରାଘବ ମହାରାଜ ଛକରେ ଜଣେ ଯୁବକ ଛୁରୀ ଦେଖାଇ ଟୁରିଷ୍ଟ ଗାଡିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା।
ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇ ସମ୍ପୃକ୍ତ ଯୁବକ ପିଙ୍କୁକୁ ଧରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 294, 386 ଓ 387 ଦଫାରେ 78/2022 ନମ୍ବର ମାମଲା ରୁଜୁ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାର ସାମୂହିକ ଅଭ୍ୟାସ ଜିଲ୍ଲା ପ୍ରଦକ୍ଷିଣ କକ୍ଷ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଅଗ୍ନିଶମ ଅଧିକାରୀ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିପର୍ଯ୍ୟୟ ସମୟରେ କିପରି ସଚେତନତା ଅବଲମ୍ବନ କରାଯିବ ଓ ପୂର୍ବରୁ ମକଡ୍ରିଲ ହେଉଥିବା ଯୋଗୁଁ କିଭଳି ବିପର୍ଯ୍ୟୟ ସମୟରେ ମୃତ୍ୟୁହାର ହ୍ରାସ ପାଇପାରୁଛି, ସେ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବିଭାଗର ବିଭିନ୍ନ ଉପକରଣର ଉପଯୋଗିତା ବିଷୟରେ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅଭ୍ୟାସ ପ୍ରଦର୍ଶନ କରାଯାଇଥିଲା।
ପାଇପଟାକୁ ବି ମୋଡ଼ିକି ସେଟା ବି ପ୍ଲାଷ୍ଟିକ ପାଇପ୍ ଥିଲେ ବି ଆପଣ ଦେଖନ୍ତୁ, ଏଇଠି ବନ୍ଦ ହେଇଯିବ। ଯଦି ବି ଥିବ ଗ୍ୟାସଟାକୁ ଛାଡ଼ିବାକୁ ଦେବେନି। ଏ ହେଲା ତାର ମୁଖ୍ୟ। ଏଇଟା ତ ହାତରେ ଦେଖନ୍ତୁ, ସେ ବି ବନ୍ଦ କରିଦେବ।
ଟିକେ ଦେଖନ୍ତୁ।
କିଛି ହବ ନାହିଁ, କାରଣ
ଶିଶୁ ପତ୍ରିକା ଶିଶୁ ସମାଚାର ପକ୍ଷରୁ ବକ୍ତୃତା ପ୍ରତିଯୋଗିତା ସ୍ଥାନୀୟ ସୁଖଲତା ସ୍ମୃତି ବାଳିକା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୟୁତ ପରିଷଦର ସଭାପତି ମନୋଜ ରଥ, ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରତିଯୋଗିତା ସଂଯୋଜନା କରିଥିଲେ ଆଡଭୋକେଟ ଶରତ କୁମାର ରାୟଗୁରୁ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଆସନ୍ତା 26 ତାରିଖରେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ମା ମାନଙ୍କ ପାଇଁ ଉଦ୍ଦିଷ୍ଟ ଝୋଟି ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। ଆସନ୍ତା ଅଗଷ୍ଟ 7 ତାରିଖରେ ଜାତୀୟ ସ୍ତରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଭା ପ୍ରଦର୍ଶନ ପୌର ସଦନଠାରେ ହେବ। ଏଥିପାଇଁ ଜୁଲାଇ 10 ତାରିଖ ସୁଦ୍ଧା ପ୍ରତିଯୋଗୀମାନେ ନିଜ ନିଜର ନାମ ପଞ୍ଜୀକୃତ କରିପାରିବେ ବୋଲି ସୂଚନା ଦେଇଥିଲେ। ବକ୍ତୃତା ପ୍ରତିଯୋଗିତାରେ 24 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବିଚାରକ ଥିଲେ ଶିବସୁନ୍ଦର ମିଶ୍ର, ସଦାଶିବ ମିଶ୍ର, ରବି ନାରାୟଣ ହୋତା ଓ ସୂର୍ଯ୍ୟନାରାୟଣ ପାତ୍ର। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜନଜୀବନରେ ବିଜ୍ଞାନର ପ୍ରଭାବ ଶୀର୍ଷକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସୌମ୍ୟଶ୍ରୀ ବେହେରା ପ୍ରଥମ, ପ୍ରତୀକ୍ଷା ମିଶ୍ର ଦ୍ୱିତୀୟ ଓ ଅନୁଷ୍କା ରଥ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ନବମରୁ ଦଶମ ଶ୍ରେଣୀ ବର୍ଗରେ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ଶୁଭାଙ୍ଗୀ ରଥ ପ୍ରଥମ, ଡୁଡୁଲ ମହାନ୍ତି ଦ୍ୱିତୀୟ ଓ ଅସ୍ମିତା ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084, କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶିଷ୍ଟ ସମାଜସେବୀ, ଆଇନଜୀବୀ ଓ ପୁରୀ ପୌରପାଳିକାର ପୂର୍ବତନ ନଗରପାଳ ଶ୍ରୀକ୍ଷେତ୍ର ରତ୍ନ ଦ୍ୱାରକାନାଥ ଦାସଙ୍କ 33ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନାରୀ ସେବା ସଦନରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଅଧ୍ୟକ୍ଷତା କରିଥିଲେ ଡାକ୍ତର ଦେବପ୍ରସାଦ ଦାସ। ବିଶିଷ୍ଟ ବିଦ୍ୱାନ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ମୁଖ୍ୟ ଅତିଥି ଓ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସିଦ୍ଧ ମହାବୀର ସଙ୍ଗୀତ କଳା ପ୍ରତିଷ୍ଠାନର କଣ୍ଠଶିଳ୍ପୀମାନେ ସ୍ମୃତି ସଙ୍ଗୀତ ପରିବେଷଣ କରିଥିଲେ। ଦୟାନିଧି ପଣ୍ଡାଙ୍କ ବେଦପାଠ ମଧ୍ୟରେ ଅତିଥି ଦ୍ୱୟ ଦ୍ୱାରକାନାଥଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅଧ୍ୟାପିକା ବାସନ୍ତୀ ଦେବୀଙ୍କ ଦ୍ୱାରା ଭଜନ ଗାନ କରାଯାଇଥିଲା। ଦ୍ୱାରକାନାଥ ଦାସ ସ୍ମୃତି ସମିତିର ସହ ସମ୍ପାଦକ ଅନାମ ଚନ୍ଦ୍ର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ଦ୍ୱାରକାନାଥ ଦାସଙ୍କ ବହୁମୁଖୀ ପ୍ରତିଭା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ତାଙ୍କର ଅମାୟିକ ବ୍ୟବହାର, ସଚ୍ଚୋଟତା ଓ ନିଷ୍ଠାପର ଜନସେବା ତାଙ୍କୁ ଏକ ଆଦର୍ଶ ବ୍ୟକ୍ତିତ୍ୱର ଆସନରେ ବସାଇଥିଲା। ସମସାମୟିକ ଶ୍ରୀକ୍ଷେତ୍ରର ସାଂସ୍କୃତିକ, ସାମାଜିକ ଓ ବୌଦ୍ଧିକ କ୍ଷେତ୍ରରେ ସେ ଥିଲେ ଜଣେ ଆଦର୍ଶ ସ୍ଥାନୀୟ ବ୍ୟକ୍ତି। ତାଙ୍କର ସ୍ମୃତି ଅମଳିନ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଦ୍ୱାରକାନାଥଙ୍କ ଧର୍ମପତ୍ନୀ ସୁଲେଖିକା ରମାଦେବୀଙ୍କ କବିତା ସଂକଳନ ମନସ୍ୱିନୀ ଓ ସେଇ ନାରୀ ଉନ୍ମୋଚିତ ହୋଇଥିଲା। ସମାରୋହରେ ବିଶ୍ୱନାଥ ମିଶ୍ରଙ୍କୁ ଶିକ୍ଷା ସମ୍ମାନ ଓ ଚିତ୍ତରଞ୍ଜନ ଦାସଙ୍କୁ ସେବା ସମ୍ମାନ, ପୌର୍ଣ୍ଣମାସୀ ଦେବୀଙ୍କୁ ସାହିତ୍ୟ ସମ୍ମାନ, ଉର୍ମିଳା ପ୍ରଧାନଙ୍କୁ କଳା ସମ୍ମାନ ଓ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କୁ ହରିହର ବାହିନୀପତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ କବି ଶିବସୁନ୍ଦର ମିଶ୍ର। ବିପିନ ବିହାରୀ ଦଳାଇ, ସର୍ବାଣୀ ଦାସ, ଡାକ୍ତର ରାଧେଶ୍ୟାମ ରଥ, ଉମେଶ ଚନ୍ଦ୍ର ଦାସ, ପ୍ରଜ୍ଞା ପାରମିତା ଓ ମଞ୍ଜୁଶ୍ରୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆକାଶ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।